ସରକାରୀ ଘରେ ଯିଏ ଚାକିରି କରୁଛନ୍ତି ସିଏ 25,000 ଦରମା ପାଉଛନ୍ତି। ଆମକୁ କ'ଣ ଦଉଛନ୍ତି? 100 ଟଙ୍କା। 100 ଟଙ୍କାରେ ଆଜିକାଲି ଆମ ପିଲାଙ୍କ ପେଟ ପୋଷି ପାରୁଛୁ ଆମେ? ଆମେ ଏମିତି ଖଟି ଖଟି ମରିବୁ, ସିଏ ଦେଖିବେ ବସିକି। ଆଉ ନ ବୁଝିବା ଆମେ ଏଇଠି ପଡ଼ିକି ରହିବୁ, ଏଇଠି ମରିବୁ ଆଉ କ'ଣ। ଯିଏ କହିଥାନ୍ତି ଲକ୍ଷେ ଟଙ୍କା ଦେବେ, ଆମ ଘରେ ଦେବେ, ଆଉ ଆମେ ଏଇଠି ମରିବୁ ଆଉ କ'ଣ।
ମଲା ପରେ ଦେଲେ ଥାଇକିରି ଖାଇପାରିବନି, ମଲା ପରେ ଦେଲେ ଖାଇବ।
କାକର ଯେଉଁ ରହିଛୁ ଭାଇ, ବିଶ୍ୱାସ କରିବେନି, ଆମେ ଘରେ ସବୁ ରହିଛନ୍ତି, ଶୋଇ ଖାଇ ପିଇକିରି ଶୋଇକି ଆରାମସେ ରହିଛନ୍ତି, କିନ୍ତୁ ଆମେ ରାତିର କାଲି ଶୀତ କାକର ଯେଉଁ ପଡ଼ିକିରି ରହିଛୁ, କ'ଣ ସରକାରଙ୍କୁ ଦେଖା ହଉନି?
କୁହନି, ଯେଉଁ ଶୀତ କାକର, ଗୋଡ଼ ହାତ ବିନ୍ଧା ବଥା ହେଲା, ସବୁ ହେଲେ ସୁଦ୍ଧା ବି ଆମେ ଏଇଠି ପଡ଼ି ରହିଲୁ। ଡାଲି କେଜି ହେଲା କେତେ? 200 ଟଙ୍କା। ବିଲାତି କେଜି ହେଲା 100 ଟଙ୍କା। ତମେ ସାବୁନଟିଏ ଲଗେଇଲେ ପଡ଼ିଲା 50 ଟଙ୍କା। ଆମକୁ 100ଟି ଟଙ୍କା ଦେଉଛି, ସେ 100 ଟଙ୍କାର ମୂଲ୍ୟ ଆମେ କେତେ କରିବୁ? ଆମେ ଉନ୍ନତି କରିଥିଲୁ, କହିଥିଲୁ ଯେ ଆମ କେଉଁଝର ପିଲା ଆମକୁ ଯାହାହେଲେ ଟିକେ ସାହାଯ୍ୟ କରିବ। ଆମକୁ ସାହାଯ୍ୟ କରିବା ବଦଳରେ ଆମେ ସେଇଥିପାଇଁ ଦେଇଥିଲୁ ଭୋଟ, ଆସନ୍ତା ଭୋଟକୁ ଦେଖିବ।
ପାରିଶ୍ରମିକ ପାଉନୁ। ଯେଉଁ ବଡ଼ ବଡ଼ ହଣ୍ଡା ଉଠେଇକି ଆମେ ରୋଷେଇ କରୁଛୁ, ସରକାର ଆମକୁ ଦେଖିପାରୁନାହାନ୍ତି। ସରକାରୀ ଘରେ ଯିଏ ଚାକିରି କରୁଛନ୍ତି ସିଏ 25,000 ଦରମା ପାଉଛନ୍ତି। ଆମକୁ କ'ଣ ଦଉଛନ୍ତି? 100 ଟଙ୍କା। 100 ଟଙ୍କାରେ ଆଜିକାଲି ଆମ ପିଲାଙ୍କ ପେଟ ପୋଷି ପାରୁଛୁ ଆମେ 100 ଟଙ୍କାରେ? ହଁ, ଆଉ ପାନ 100 ଟଙ୍କା। ପରିବାପତ୍ର ବା ଗୋଟାଏ କିଣିଲା ବେଳକୁ 100 ଟଙ୍କା କିଲୋ। ଆଉ ଆମକୁ କ'ଣ ସେ ଦଉଛନ୍ତି? ଆମେ ଏମିତି ଖଟି ଖଟି ମରିବୁ, ସିଏ ଦେଖିବେ ବସିକି।
କାଲି ରାତିଟା ମାଉସୀ କେମିତି କଟିଲା?
କାଲି ରାତି ଯେଉଁ ଶୀତ କାକର ଏଠି ପଡ଼ିକି ଥଣ୍ଡା ଜ୍ୱର ଆମକୁ ହେଇଯାଇ, ତଣ୍ଟି ଫଣ୍ଟି ପଡ଼ିଗଲାଣି। ଆଉ ନ ବୁଝିବା ଆମେ ଏଇଠି ପଡ଼ିକି ରହିବୁ, ଏଇଠି ମରିବୁ ଆଉ କ'ଣ। ଯିଏ କହିଥାନ୍ତି ଲକ୍ଷେ ଟଙ୍କା ଦେବେ, ଆମ ଘରେ ଦେବେ, ଆଉ ଆମେ ଏଇଠି ମରିବୁ ଆଉ କ'ଣ।
ଲକ୍ଷ ଟଙ୍କା କିଏ ଦବ?
ମଲା ପରେ ବା ଘୋଷଣା କରିଛନ୍ତି ଦେବେ, ପାଚିକା ମାନେ ପାଇବେ ଲକ୍ଷେ ଟଙ୍କା। ହଁ, ମଲା।
ଡବଲ ଇଞ୍ଜିନ ସରକାର ପରା।
ସେ ଘୋଷଣା କରିଛନ୍ତି ବା ଯେ ମଲେ ତମ ପରିବାରକୁ ଦିଆହବ।
ଆଚ୍ଛା, ଦିଦି, କଣ ମାନେ ମଲା
ମଲା ପରେ ଦେଲେ ଥାଇକିରି ଖାଇପାରିବନି, ମଲା ପରେ ଦେଲେ ଖାଇବ।
ମଲା ପରେ ଖାଇବ? କାହିଁ ଖାଇକିରି ଏବେ?
ଆଉ ମୋହନ ମାଝୀ କାହିଁ ବି ଏମିତି ସରକାର କରିଛନ୍ତି?
ଦିଦି, ଆପଣ କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ ଆସିଥିଲୁ।
ଆଚ୍ଛା, କଣ ଦାବି ଆପଣଙ୍କର?
କ'ଣ ପଇସା ପତ୍ର ତ ବଢ଼ଉନାହାନ୍ତି, ଏମିତି ତ ଆମକୁ ହଇରାଣ କରୁଛନ୍ତି। ଆଉ ଏମିତି ଖରା କାକରରେ ଏମିତି ପଡ଼ି ରହିଛୁ ଆଉ।
ରାତିଟା କେମିତି କଟିଲା?
ରାତି କ'ଣ କହିବେ, ସମସ୍ତେ ତ ଘର କବାଟ ଦେଇକି ପଶୁଛନ୍ତି, କିନ୍ତୁ ଆମେ ଦେଖିଲା ବେଳକୁ ଯେଉଁ କୁହୁରି କାକରରେ ପଡ଼ି ରହିଛୁ।
କଣ କେମିତି କଟିଲା ରାତିଟା?
ପ୍ରବଳ ଥଣ୍ଡା, କହିହେବନି ସେ ଥଣ୍ଡା ଯେମିତିଆ ହେଲା।
ଅବସ୍ଥାରେ ଆମେ ପଡ଼ିକି ରହିଛୁ, ଶୀତ କାକର ଯେଉଁ ରହିଛୁ ଭାଇ, ବିଶ୍ୱାସ କରିବେନି, ଆମେ ଘରେ ସବୁ ରହିଛନ୍ତି, ଶୋଇ ଖାଇ ପିଇକିରି ଶୋଇକି ଆରାମସେ ରହିଛନ୍ତି, କିନ୍ତୁ ଆମେ ରାତିର କାଲି ଶୀତ କାକର ଯେଉଁ ପଡ଼ିକିରି ରହିଛୁ, କ'ଣ ସରକାରଙ୍କୁ ଦେଖା ହଉନି? ଆମେ ଯେଉଁ 100 ଟଙ୍କା ଲେଖେ ଦେଉଛନ୍ତି ଆମ ପରିବାର ଛୁଆ ପିଲା, ଆମେ କ'ଣ ସେଥିରେ କାରଣ ଆମର ଚଳିବ? ଆଉ ଆମର ଦାବି ରହିଲା ଯେ ଦୈନିକ ଦିନ ମଜୁରୀ ଯେଉଁ 462 ଟଙ୍କା କରିଛନ୍ତି ସେଟା ଦିଅନ୍ତୁ, ଆମର ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ। ଏତିକି ଆମର ସରକାର ପାଖରେ ଆମର ନିବେଦନ, ଏତିକି ଆମକୁ ଦିଅନ୍ତୁ। ଆମେ ଯେଉଁ କଷ୍ଟ ହେଉଛି, ଯେଉଁ ନିଆଁ ଚୁଲି ପାଖରେ ଯଦି ପୋଡ଼ି ମରିମୁ, ସେ ପାଇଁ ବି କିଛି ରଖିନାହାନ୍ତି ବି ଯେ ମେଡ଼ିକାଲ କି ଭଲ ମନ୍ଦ ସୁବିଧା ବି କିଛି ରଖିନାହାନ୍ତି। ଆଉ ଏଇକ୍ଷଣି ଯେଉଁ ସମସ୍ତେ ମାଷ୍ଟର ଚେୟାରମ୍ୟାନ୍ କମିଟି ଯେଉଁ ତ ତା ଦେହରେ ଯେଉଁ ଭାଷା କଥା କହୁଛନ୍ତି, ଆମର ପରିଚୟ ପତ୍ର ଖଣ୍ଡେ ନାହିଁ ବୋଲିକି। ଆମେ ଯେଉଁ ଅବସ୍ଥାର ମା ଭଉଣୀଙ୍କୁ ଦେଖୁଛନ୍ତି ସମସ୍ତେ, ସେଠୁ ଆମେ ସମସ୍ତଙ୍କ ପାଖରେ ବି ଛୋଟ ହେଇଯାଉଛୁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ, ଆମର ଦିନ ମଜୁରୀ ଯେଉଁ 462 ଟଙ୍କା କରିଛନ୍ତି ଆମର ସେତିକି ଦିଅନ୍ତୁ। ଏତିକି ନିବେଦନ ସରକାରଙ୍କ ପାଖରେ କରୁଛୁ।
ଆଚ୍ଛା, ମାଉସୀ, ଆପଣଙ୍କ ବୟସ ହେଇଗଲାଣି, ଆପଣ ଏତେ ରାତିଟା କେମିତି କାଟିଲେ କାଲି?
ହ୍ୟାଲୋ। କୁହନି, ଯେଉଁ ଶୀତ କାକର, ଗୋଡ଼ ହାତ ବିନ୍ଧା ବଥା ହେଲା, ସବୁ ହେଲେ ସୁଦ୍ଧା ବି ଆମେ ଏଇଠି ପଡ଼ି ରହିଲୁ। ଡାଲି କେଜି ହେଲା କେତେ? 200 ଟଙ୍କା। ବିଲାତି କେଜି ହେଲା 100 ଟଙ୍କା। ତମେ ସାବୁନଟିଏ ଲଗେଇଲେ ପଡ଼ିଲା 50 ଟଙ୍କା। ଆମକୁ 100ଟି ଟଙ୍କା ଦେଉଛି, ସେ 100 ଟଙ୍କାର ମୂଲ୍ୟ ଆମେ କେତେ କରିବୁ? ତା ସାଙ୍ଗରେ ପୁଣି ଛୁଆ ପନିପରିବା ଭଲ ମନ୍ଦ ଅଛି ନା ନାହିଁ, ବନ୍ଧୁବାନ୍ଧବ ସବୁଥିରେ ସେ ଆମକୁ କାହିଁକି ଏତେ ହୀନ ଦେଖୁଛି? ଆମକୁ ଏତେ ଛୋଟ ଦେଖୁଛି କ'ଣ ପାଇଁ? ଯେମିତି ଅଳିଆ ଗଦାରେ ପକେଇ ଦେଉଛି ସେ କ'ଣ ପାଇଁ? କିନ୍ତୁ ଆମକୁ ସେ କହିଲା ଦେଇଛି 465 ଟଙ୍କା, ନା 162 ଟଙ୍କା କହୁଥିଲା ଦେବାକୁ। ସେ କେତେ ବର୍ଷ ହେଲାନି କହିଲାନି। ଆଜି ଏତେ ଆମକୁ ଠୁଳେଇକିରି ଆଣିକିରି ଆମେ ଶୀତ କାକରରେ ଭୋକ ଉପାସରେ କାଲି ଦିନଟା ଯାକ ଖାଇନୁ ସୁଦ୍ଧା।
କୋଉଠୁ ପାଣି ଟିକେ ଦେଇଛି, ସେଇଠି ଆଣିଥିଲେ ସ୍କୁଲ ବାଲା, ସେଇଠୁ ପାଣି ଟିକେ ଆଣିକି ପିଇକି ଦିନଟା ଯାକ ରହିଛୁ। ଏଇଠି ଆମେ ପଡ଼ି ରହିଲୁ, ଆଉ କ'ଣ କରିବା?
ରାତିଟା କେମିତି କଟିଲା?
ରାତି ତ ବଢ଼ିଆ ଗରମ ଲାଗିଲା, ଗରମ ଲାଗିଲା। ଏ ଯୋଉ ଗରମ ଲାଗିଲା ଯେ ଏରାକ ସବୁ ଖୋଲି ଖୋଲା ଦେଲୁ, ଏନେ ପେଟେଇକିରି ଶୋଇଲୁ। ଆଉ କ'ଣ କରିବା? କିନ୍ତୁ ଆମେ ଉନ୍ନତି କରିଥିଲୁ, କହିଥିଲୁ ଯେ ଆମ କେନ୍ଦୁଝର ପିଲା ଆମକୁ ଯାହାହେଲେ ଟିକେ ସାହାଯ୍ୟ କରିବ। ଆମକୁ ସାହାଯ୍ୟ କରିବା ବଦଳରେ ଆମେ ସେଇଥିପାଇଁ ଦେଇଥିଲୁ ଭୋଟ। ଆସନ୍ତା ଭୋଟକୁ ଦେଖିବ, ଆସନ୍ତା ଭୋଟରେ ଆମର ଇଲେକ୍ସନ ଭୋଟ, ଯୋଉ ପଞ୍ଚାୟତ ଭୋଟ, ଯାହାହେଲେ କୋଉଠୁ ଖଣ୍ଡେ ବି ପାଇବନି ଆମ ପାଚିକା ମାରଠୁ। ମୋର ଏତିକି କହିକି ଅନୁରୋଧ।
ନବୀନ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ସିଏ ତ କରି କରିକି ଦେଲେ, ସିଏ ଲାଷ୍ଟକୁ ଆଇଲା ଇଏ, ସିଏ ଯାହା ଦେଲା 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 ଦେଲା, ଆଜି ଦେବି କାଲି ଦେବି ଏକା। ମୁଁ ଆସିକିରି ରାଲି କେତେ ଥର ଆଇଲିଣି? 20 ଥର ଆଇଲିଣି ଏଠିକି। 25 ବର୍ଷ ନବୀନ ପଟ୍ଟନାୟକ କଲା, 25 ବର୍ଷ ଆମେ 20ଟା ରାଲି ଯାଇଛି। ତେଣୁକରି
କାହିଁ କଲେନି ତାହେଲେ 25 ବର୍ଷରେ?
ଆଜି ଦେବି କାଲି ଦେବି, ଦେବି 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 ପାଲଟିଲା। ଆଉ କ'ଣ କହିବା? ହଁ, ମନ୍ଦିର ହେଇଗଲା, ଦେବୀ ପାଲଟିଗଲା, ଆଉ କିଛି ନାହିଁ। ସେ ଦେବୀ ପାଲଟି ଯାଇଛି। ତାପରେ ଏଇଟାକୁ ଦେଲୁ ଗୋଟେ ବର୍ଷ ଦେଖିବାକୁ ଯା, ଇଏ ଦଉଛି ନାମ ଯୋଗେଇ ଆମ କେନ୍ଦୁଝର ପିଲା, ଆମ କେନ୍ଦୁଝର, କେନ୍ଦୁଝର। ଆଉ ଅନୁରୋଧ।